ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚୁଡ଼ାରେ ତିଆରି କ୍ରିସ୍ପି ବଡ଼ା। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ। ନମସ୍କାର ଫ୍ରେଣ୍ଡସ୍, ମୋ ରୋଷେଇ ଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଚୁଡ଼ାକୁ ନେଇକି ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି। ତ ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ ସବୁ ଦରକାର। ତା ପାଇଁ ଆମକୁ ଚୁଡ଼ା ଦରକାର, ଚାଉଳ ଗୁଣ୍ଡ, ଲୁଣ, ଗରମ ମସଲା, ହଳଦୀ, ରିଫାଇନ୍ ତେଲ, ଚିଲି ଫ୍ଲେକ୍ସ, ରାଶି, ଗୋଟେ ସିଝା ଆଳୁ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା ରସୁଣର ଛେଚା ଆଉ ଏଇଟା ଆମର ଧନିଆ ପତ୍ର। ଏତିକିକୁ ନେଇକି ଆଜିର ଏଇ ରେସିପି ଆମେ ବନେଇବା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଆମେ ଚୁଡ଼ାକୁ ନେଇଯିବା ଗୋଟେ ଜାଗାକୁ। ମୁଁ ଏଇଠି ଗୋଟେ ଗିନା ଚୁଡ଼ା ନେଇଛି, ଆପଣମାନେ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ। ଆକୁ ଆମେ ଭଲ ଭାବରେ ଧୋଇକି ଟିକେ ବତୁରେଇ ଦେବା। ଚୁଡ଼ାକୁ 2ରୁ 3 ଥର ଧୋଇ ନେବେ ଭଲ ଭାବରେ। ଚୁଡ଼ାକୁ 2ରୁ 3 ଥର ଧୋଇ ସାରିଲା ପରେ ତାକୁ ଅଳ୍ପ ପାଣି ଦେଇକି ଆମେ ବତୁରେଇ ନେବା। ବର୍ତ୍ତମାନ ଆମେ ଏଇ ସିଝା ଆଳୁକୁ ଟିକେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଗ୍ରେଟ୍ କରିନେବେ। ଦେଖନ୍ତୁ, ଆଳୁକୁ ଏମିତି ଭଲ ଭାବରେ ଗ୍ରେଟ୍ କରିନେବେ। ଗ୍ରେଟ୍ କରିଦେଲେ ଏଇଟା ଆମର ଭଲ ଭାବରେ ମିଶିଯିବ। ତ ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଜାଗା ନେଇଯିବା। ବର୍ତ୍ତମାନ ଆମେ ଏମିତି ଗୋଟେ ଖାଲି ପାତ୍ର ନେଇଯିବା, ସେଥିରେ ଏଇ ସିଝା ଆଳୁକୁ ଆଡ଼୍ କରିଦେବା। କଟା ପିଆଜ, ଧନିଆ ପତ୍ର, ଅଦା ରସୁଣର ଛେଚା, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର, ତାକୁ ଏମିତି ଛିଡ଼େଇକି ପକାଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଚିଲି ଫ୍ଲେକ୍ସ। ଆପଣମାନେ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆମେ କଞ୍ଚା ଲଙ୍କା ବି ୟୁଜ୍ କରିଛେ। ମୁଁ ଏଠି ଗୋଟେ ଚାମଚ ନେଇଛି, ପୁରା ବଡ଼ ଚାମଚରେ। ବର୍ତ୍ତମାନ ଆମେ ଯେଉଁ ବତୁରେଇକି ରଖିଥିଲେ ଚୁଡ଼ା ତାକୁ ଦେଇଦେବା। ତାକୁ ଭଲ ଭାବରେ ଚିପୁଡ଼ି ନେବା। ଚିପୁଡ଼ିକି ଏମିତି ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। 2 ଚାମଚ ଚାଉଳ ଗୁଣ୍ଡ ନେଇଯିବା, ଏଇଟା ଅରୁଆ ଚାଉଳର ଗୁଣ୍ଡ, ଆଉ ଅଳ୍ପ ଟିକେ ରାଶି। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ପାଣି ଦେବେନି, ଏମିତି ଶୁଖିଲା ହିଁ ଗୋଳେଇବେ। ଏସବୁକୁ ଏମିତି ଭଲ ଭାବରେ ଗୋଳେଇକି ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା।
ଏସବୁ ମିକ୍ସ କରିକି ରଖିବାର ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ବଡ଼ା ପ୍ରସ୍ତୁତ କରିନେବା। ତାକୁ ଏମିତି ଅଳ୍ପ ଟିକେ ହାତରେ ନେଇଯିବେ, ତାପରେ ଏମିତି ଗୋଲ ଗୋଲ କରିନେବେ ପ୍ରଥମେ। ତାପରେ ହାତରେ ଏମିତି ଟିକେ ପ୍ରେସ୍ ଦେଇକି ତାକୁ ଚେପ୍ଟା କରିନେବେ, ବେଶୀ ମୋଟା କରିବେନି। ଏହିପରି ଭାବରେ ସବୁଗୁଡ଼ିକ ଆମେ କରିନେବା। ଆପଣମାନେ ତ ବହୁତ ପ୍ରକାର ବଡ଼ା ଖାଇଥିବେ, ଥରେ ଏଇ ଚୁଡ଼ାର ବଡ଼ାକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଏହିପରି ହାତରେ ପ୍ରେସ୍ କରିକି ଭଲ ଭାବରେ କରିନେବେ। ଦେଖନ୍ତୁ, ସବୁଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଆ ଉପରେ ଅଳ୍ପ ଟିକେ ଟିକେ ରାଶି ଦେଇଦେବା। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ନଦେଲେ ବି କିଛି ଚଳିବ। ଏମିତି ଦେଇକି ଅଳ୍ପ ଟିକେ ଟିକେ ଏମିତି ପ୍ରେସ୍ କରିଦେବେ, ଏଇଟା ଭଲ ଦେଖାଯିବ, ସୁନ୍ଦର ଦେଖାଯିବ। ଏହିପରି ଅଳ୍ପ ଅଳ୍ପ ରାଶି ଦେଇକି ଭଲ ଭାବରେ ତାକୁ ଟିକେ ପ୍ରେସ୍ କରିଦେବା। ବର୍ତ୍ତମାନ ଆକୁ ଆମେ ଚାଲନ୍ତୁ ଛାଣି ନେବା। ଗ୍ୟାସ୍ ଅନ୍ କରିକି ଆମେ କଡ଼େଇ ବସେଇ ନେବା। କଡ଼େଇକୁ ଟିକେ ଭଲ ଭାବରେ ଗରମ କରିନେବା। ଆପଣମାନେ ଚାହିଁଲେ ଆକୁ ତାୱାରେ ମଧ୍ୟ କରିପାରିବେ। ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଲେ ଆମେ ତେଲକୁ ଆଡ଼୍ କରିଦେବା। ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ବର୍ତ୍ତମାନ ଆମର ଭଲ ଭାବରେ ଗରମ ହେଇଯାଇଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିନେବା। ଏହାପରେ ଆମେ ଯେଉଁ ବନେଇକି ରଖିଥିଲେ ବଡ଼ା, ତାକୁ ତେଲରେ ପକାଇବା। ବର୍ତ୍ତମାନ ଆକୁ ଆମେ ଗୋଟେ ପଟ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିନେବା, ତାପରେ ଅନ୍ୟ ପଟକୁ ଓଲଟେଇବା। ଆପଣମାନେ ଚାହିଁଲେ ଆକୁ ତାୱାରେ ଅଳ୍ପ ତେଲରେ ମଧ୍ୟ କରିପାରିବେ। ଏଇଟା ଆମର ଗୋଟେ ପଟ ହେଇଗଲାଣି। ବର୍ତ୍ତମାନ ଆକୁ ଟିକେ ଓଲଟେଇ ଦେବା ଆର ପଟକୁ। ଦେଖନ୍ତୁ, ଏହିପରି ଭାବରେ ପୁରା କ୍ରିସ୍ପି କରିକି ଆକୁ ଛାଣି ନେବେ। ଅନ୍ୟ ପଟକୁ ମଧ୍ୟ ଭଲ ଭାବରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ବର୍ତ୍ତମାନ ଏଇଟା ଆମର ଦୁଇ ପଟ ଭଲ ଭାବରେ ଛାଣି ହେଇଯାଇଛି କ୍ରିସ୍ପି ହେଇକି। ବର୍ତ୍ତମାନ ଆକୁ ଆମେ କାଢ଼ି ନେବା। ବର୍ତ୍ତମାନ ବାକି ବଡ଼ା ଗୁଡ଼ିକୁ ମଧ୍ୟ ଆମେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ସବୁ ବଡ଼ା ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଚୁଡ଼ାରେ ତିଆରି କ୍ରିସ୍ପି ବଡ଼ା। ଆପଣମାନେ ନିହାତି ଥରେ ଏହାକୁ ଟ୍ରାଏ କରିବେ। ଆପଣମାନେ ଏହାକୁ ସନ୍ଧ୍ୟା ଟାଇମ୍ରେ ଖାଇପାରିବେ। ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ତାଙ୍କୁ ମଧ୍ୟ କରିକି ଖୁଆଇ ପାରିବେ। ଏଇଟା ବହୁତ ଶୀଘ୍ର ହେଇଯାଏ। ତ ନିଶ୍ଚିନ୍ତ ଥରେ ଏଇ କ୍ରିସ୍ପି ଚୁଡ଼ାର ବଡ଼ାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଦୟାକରିକି ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।